ଆଜ୍ଞା, ବସି ଶୋଇପାରୁନୁ। ତେଣୁ ଆମେ ବସି ନ ଶୋଇପାରିଲେ ଆମେ ଆପଣଙ୍କୁ ବସେଇ ଶୋଇ ଦେବୁନି, ବୁଝିପାରୁଛନ୍ତି?
ଆମେ ବସି ଶୋଇପାରୁନୁ, ଆଉ ଆମେ ବସି ଶୋଇ ନପାରିଲେ ଆପଣଙ୍କୁ ମଧ୍ୟ ବସି ଶୁଆଇ ଦେବୁ ନାହିଁ। ଏଇଭଳି ଢଙ୍ଗରେ ଜାଇକା ଅଧିକାରୀଙ୍କୁ ନିଜର ଅଭିଯୋଗ କରିଥିଲେ କଂଗ୍ରେସର କର୍ପୋରେଟର ସନ୍ତୋଷ କୁମାର ଭୋଳ।
ଆଜି ଯାଇ କରନ୍ତୁ, ତାପରେ ଯାଇକି ଆପଣ କାମ କରିବେ। ତ କାମ ଫାମ ବିରୋଧ କରି ବନ୍ଦ କରିବୁ, ଯେମିତି ହଙ୍ଗାମା କରିବୁ, ବାଡ଼ି ବୁଡ଼ି ଭାଙ୍ଗିବୁ। ପୁରା କ୍ଲିୟର କଥା ଏଇଟା। କିଛି ଶୁଣିଲେ କୋଉ ବାଟରେ କାମ କରିବୁନି ଆମେ, ଆଉ କେହି ନୁହଁ। ଯାହା ଚାହିଁବୁ ସେୟା କରିବୁ। ଯଦି ଭୁଲ
କଟକବାସୀଙ୍କ ପାଇଁ କାଳ ସାଜିଛି ଜାଇକା ପ୍ରକଳ୍ପ। ଦୀର୍ଘ ଦିନ ପରେ ମଧ୍ୟ ଜାଇକା ପ୍ରକଳ୍ପ କାର୍ଯ୍ୟ ଶେଷ ହେଉନଥିବାରୁ ପ୍ରତିବର୍ଷ ବର୍ଷା ଦିନେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସର କର୍ପୋରେଟର। ତେଣୁ ଚଳିତ ବର୍ଷ ବର୍ଷା ଆରମ୍ଭ ହୋଇଥିବାରୁ ସହରବାସୀ ଚିନ୍ତାରେ ପଡ଼ିଯାଇଛନ୍ତି। ତେଣୁ ପ୍ରକଳ୍ପ କାମ ଶୀଘ୍ର ଶେଷ କରିବା ପାଇଁ ମହାନଗର ନିଗମର କର୍ପୋରେଟରମାନେ ଜାଇକା ଅଫିସକୁ ଯାଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଲୋକଙ୍କ ସୁରକ୍ଷା ଏବଂ ସୁବିଧା ଦୃଷ୍ଟିରୁ କାମ ତ୍ୱରାନ୍ୱିତ କରି ପ୍ରକଳ୍ପ ଶେଷ କରିବାକୁ ଦାବି ଜଣାଇଛନ୍ତି କର୍ପୋରେଟରମାନେ। କର୍ପୋରେଟରମାନଙ୍କ ସହିତ ବିଭାଗୀୟ ଅଧିକାରୀଙ୍କ ତାଳମେଳ ରହୁନଥିବାରୁ କାର୍ଯ୍ୟ ସମାପନରେ ବିଳମ୍ବ ହେଉଛି ବୋଲି ମତବ୍ୟକ୍ତ କରିଛନ୍ତି ଏମାନେ। ଚାଲନ୍ତୁ ଦେଖିନେବା ଏନେଇ ଏକ ବିଶେଷ ରିପୋର୍ଟ।
ଆପଣ କାମ ହଉଛି, ଆପଣ କହୁଛନ୍ତି ଆମ ଇଣ୍ଟିମେସନ କରୁଛୁ।
ଆପଣ ପଚାରିଦେଲେ।
ଗୋଟେ ଫଲ୍ସ
ସମସ୍ତଙ୍କୁ କଣ୍ଟାକ୍ଟ କରୁଛନ୍ତି, ସେ କହିଲେ ହଁ କରୁଛୁ। ହଁ, କାହା ନମ୍ବର ଗୋଟେ ଅଛି ଦେଖୁନାହାନ୍ତି, କାହା ନମ୍ବର ନାହିଁ।
ତାଙ୍କର ଦାବି ରହିଲା ଯେ ଯେତେବେଳେ ଜାଇକା ଦ୍ୱାରା କୌଣସି ୱାର୍ଡରେ କାମ ହେଉଛି, ସେ କର୍ପୋରେଟର ମାନଙ୍କୁ ଆମର ଯୋଉ ଫିଲ୍ଡ ଅଫିସର୍ସ ରହୁଛନ୍ତି, ଫିଲ୍ଡ ଇଞ୍ଜିନିୟର୍ସ ରହୁଛନ୍ତି, ଆଗରୁ ଜଣାଉନାହାନ୍ତି। ତ ତାଙ୍କୁ ଆମେ ଆଜି କହିଛୁ ଏବଂ ଆମେ ଆସନ୍ତା ବୁଧବାର ଗୁରୁବାର ଭିତରେ ସବୁ କର୍ପୋରେଟରଙ୍କ ନମ୍ବର ସିଏମସିରୁ କଲେକ୍ସନ କରିକି ତାଙ୍କୁ ଦେଇଦେବୁ। ଯୋଉ ଯୋଉ ୱାର୍ଡରେ କାମ ହେଉଛି, ସେମାନେ ତାଙ୍କୁ ଆଗରୁ ଜଣେଇବେ।
ଆଜ୍ଞା ଦେଖନ୍ତୁ, ଆଜି ଆମେ ଚିଫ୍ ଇଞ୍ଜିନିୟରଙ୍କ ପାଖକୁ ଆସିଥିଲୁ। ଆମର ଦାବିପତ୍ର ତାଙ୍କୁ ମଧ୍ୟ ଦେଇଛୁ। ଯେଉଁଭଳି ଭାବରେ ଜାଇକା କଟକ ସହରରେ ଏକ ମାରଣାତ୍ମକ ଆକ୍ରମଣ ପାଲଟିଛି ଆଜି, ତେଣୁ ଆମେ ଚିଫ୍ ଇଞ୍ଜିନିୟର ଜଣାଇଲୁ, ଯେଉଁ କାମ ସେ ବର୍ଷ ବର୍ଷ ଧରି ପକେଇକି ରଖିଛନ୍ତି ତାଙ୍କୁ ତୁରନ୍ତ ସାରନ୍ତୁ ଏବଂ କର୍ପୋରେଟର ଏବଂ ଅଫିସରମାନଙ୍କ ସହିତ, ଜାଇକାର ଅଫିସରମାନଙ୍କ ସହିତ କୋଅର୍ଡ଼ିନେସନଟା ରଖିକି ଯେଉଁ କାମ ବାକି ରହିଛି ବା ଯାହା କାମ ସରୁଛି ଆଉ ଯେଉଁ ବାକି ବଳକା କାମ ଅଛି ତାକୁ ତୁରନ୍ତ ସମାଧାନ କରିବା ପାଇଁ ଆଜି ଆମେ ତାଙ୍କୁ ଏଠି ଜଣାଇକି ଯାଉଛୁ। ଯଦି ଏଭଳି ମନମୁଖୀ କାର୍ଯ୍ୟକ୍ରମ ରହିବ, ତେଣୁ ଆମେ ତାଙ୍କୁ କହିଛୁ ଯେ ଆମେ ଆଉ ଆସିକି ଆପଣଙ୍କ ସହିତ ଏଭଳି ମାନେ ସରଳ ଭାବରେ ଡିସ୍କସନ୍ ନ କରି ଆମେ ଏଠି ଧାରଣାରେ ବସିବୁ ଏବଂ ଏ ଧାରଣା ଗୋଟେ ଶାନ୍ତିପୂର୍ଣ୍ଣ ନାହିଁ, ବିଶୃଙ୍ଖଳା ସହିତ ହେବ ବୋଲି ଆମେ ଏଠି ଜଣାଇ ଦେଇଛୁ।